ଚଳିତ ବର୍ଷ ଦୋଳ ପୂର୍ଣ୍ଣିମାରେ ପଡ଼ୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ମାର୍ଚ୍ଚ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ପଡ଼ୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ କେଉଁ ସମୟରେ ଗ୍ରହଣ ଲାଗିବ ଏବଂ ଗ୍ରହଣ ସମୟରେ କ'ଣ କରିବା ଉଚିତ ଓ ନ କରିବା ଉଚିତ, ତାକୁ ନେଇ ସମସ୍ତଙ୍କ ମନରେ ଅଛି ଦ୍ୱନ୍ଦ୍ୱ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ଯାଏଁ ହେବ। ଏହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିବା ସହ କୌଣସି ପୂଜାପାଠ ହେବ ନାହିଁ। ସୂତକ ସମୟ ସକାଳ 6ଟା 20 ମିନିଟ୍ରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ତେବେ ଜ୍ୟୋତିଷଙ୍କ ସୂଚନା ଅନୁଯାୟୀ ଗ୍ରହଣ ସମୟରେ ପାକ ନିଷେଧ ଥିବାବେଳେ ପୂର୍ବରୁ ରନ୍ଧା ଖାଦ୍ୟରେ ତୁଳସୀ ପକାଇ ଖାଇଲେ ଶୁଦ୍ଧ ହୋଇଥାଏ। ଜ୍ୟୋତିଷ ଓ ଧାର୍ମିକ ଦୃଷ୍ଟିକୋଣରୁ ସୂତକ ସମୟକୁ ଅଶୁଭ ବୋଲି ଧରାଯାଏ। ସୂତକ ସମୟରେ କୌଣସି ପୂଜା ବିଧି, ହୋମ ଯଜ୍ଞ କିମ୍ବା ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ସହ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଓ ମୀନ ରାଶିକୁ ଶୁଭ ଫଳ ବୋଲି ବିବେଚନା କରାଯାଇଥିବା ବେଳେ ସିଂହ, କନ୍ୟା, ବିଛା, ଧନୁ, ମକର। ଏହା ସହ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଓ ମୀନ ରାଶିକୁ ଶୁଭ ଫଳ ବୋଲି ବିବେଚନା କରାଯାଇଥିବା ବେଳେ ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶି ଅଶୁଭ ଫଳ ବୋଲି ବିବେଚନା କରାଯାଇଛି।